ଶୀତ ଦିନରେ ବିଭିନ୍ନ ପ୍ରକାର ଆଚାର, ବଡ଼ି, ପାମ୍ପଡ଼ ଏସବୁ ବନେଇବାର ଯେମିତି ଗୋଟେ ବହୁତ ବଡ଼ ମହାପର୍ବ
ତ ସେଥିପାଇଁ ଆଜି ମୁଁ ମଧ୍ୟ କିଛି ଆଚାର ବନେଇ ନେଉଛି, ଯେଉଁଟାକି ଗାଜର, ମୂଳା, ଅଦା ଏବଂ ଲଙ୍କାରୁ ମୁଁ ବନାଉଛି। ସେଥିପାଇଁ ସବୁଗୁଡ଼ିକ ପତଲା ପତଲା ସରୁ ସରୁ କାଟି ନେଲି। ଏବେ ଗୋଟେ ପ୍ୟାନ୍ରେ ନା ଅଳ୍ପ ଟିକେ ପାଣି ବସେଇକି ସେଥିରେ ଯେଉଁ ଗୋଟେ ମୂଳା ଏବଂ ଗୋଟେ ଗାଜର ନେଇଥିଲି, ତାକୁ ହିଁ କେବଳ ତାର କଟାକୁ ସେ ପାଣିରେ ଦେଉଛି, ଆଉ ବାକି କିଛି ଦେବାନି। ଜଷ୍ଟ ଘଣ୍ଟାକୁ ଦେଖିକି 2 ମିନିଟ୍ ପାଇଁ ୟାକୁ ଫୁଟେଇ ନେବେ। ଏହାକୁ ବର୍ତ୍ତମାନ ବାହାର କରିନେବା ଆମେ। ଏବେ ଗୋଟେ କଢ଼େଇ ମଧ୍ୟ ମୁଁ ବସେଇଦେଲି। ସେଇଟା ଗରମ ହଉ ହଉ ଏ ଭିତରେ ମୁଁ ଏଇ ମୂଳା ଗାଜରକୁ ତାକୁ ଛାଙ୍କି ନେଉଛି। ପାଣି ଯେମିତି ସବୁ ବାହାରିଯିବ, ତାପରେ ଗୋଟେ ଶୁଖିଲା କପଡ଼ା ପକାଇ ନେବା ଏବଂ ସେଥିରେ ଆମେ ସେ ଗାଜର ମୂଳାକୁ ଟିକେ ସମୟ ଶୁଖେଇ ନେବା, ଯେମିତି ତାର ସବୁ ମଏଶ୍ଚର ଗୁଡ଼ାକ ଶୁଖିଯିବ, ଓଦା ଓଦା ବିଲକୁଲ ବି ରହିବନି। ତ ଏଇଟା ଏମିତି କପଡ଼ା ଉପରେ ଦେଲେ ମଧ୍ୟ ଶୁଖିଯିବ। ଖରାରେ ଚାହିଁଲେ ଆପଣ ଏହାକୁ 10-15 ମିନିଟ୍ ପାଇଁ ମଧ୍ୟ ଦେଇପାରିବେ। ଏବେ ସେଇ ପ୍ୟାନ୍ରେ ଆମେ ଜିରା, ଧନିଆ ଏବଂ ଆମର ଯେଉଁ ସୌଁଫ, ତା ସହିତ ଆଜୱାନି ଏବଂ କିଛି ମେଥି। ତ ଏଥିରେ ମୁଁ ଯେଉଁ ଆମର ସୌଁଫର ପରିମାଣଟା ବେଶୀ ରଖିଛି ଆଉ
ଆଜୱାଇନ୍ ଏବଂ ମେଥିକୁ କମ୍ କମ୍ ପରିମାଣରେ ଦେବା।
ତ ଏଥିରେ ସୋରିଷ ମଧ୍ୟ 2 ବଡ଼ ସ୍ପୁନ୍ ଦେଇଦେବା। ଧଳା ସୋରିଷ, କଳା ସୋରିଷକୁ ମୁଁ ମିଶେଇକି ନେଇଛି। ଆପଣ ଚାହିଁଲେ ଗୋଟେ ପ୍ରକାର ମଧ୍ୟ ଦେଇପାରିବେ। ଭଲ ଭାବରେ ୟାକୁ ଗୋଟେ ବାସ୍ନା ଆସିଲା ପର୍ଯ୍ୟନ୍ତ ବଢ଼ିଆ ଭାବରେ ଭାଜି ନେବା। ବେଶୀ ଭାଜିବା ନାହିଁ, ନହେଲେ ଆପଣଙ୍କର ପିତା ଲାଗିବ ମସଲାଟି। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ୟାକୁ ଭଲ ଭାବରେ ପେଶି ନେବା। ଟିକେ ଦରଦରା ରଖିବା, ତାହେଲେ ସେଟା ଆଚାରରେ ଭଲ ଲାଗିଥାଏ। ଆଚାରରେ ପୁରା ପେଷ୍ଟ କରିକି କେବେ ଦେବେନି। ଏବେ ସେଇ କଢ଼େଇରେ ମୁଁ ତେଲ ମଧ୍ୟ ଗରମ କରିନେଉଛି। ତେଲରୁ ପୁରା ଧୂଆଁ ବାହାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଯେତେବେଳେ ତେଲ ଟିକେ ହାଲକା ଉଷୁମ ଥିବ, ସେଥିରେ ଆମେ ଲଙ୍କା, ଅଦା ଏବଂ ଯେଉଁ ମୂଳା ଗାଜର ରଖିଥିଲେ ସବୁଗୁଡ଼ିକ ପକାଇବା। ଏଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି, ତାହେଲେ କଲର୍ ବଢ଼ିଆ ଆସିବ ଏବଂ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଲି ହେଙ୍ଗୁ। ଆଉ ତାପରେ ଯେଉଁ କୁଟିକି ରଖିଥିଲେ ଆମେ ମସଲା, ତାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣର ପରିମାଣ ଟିକେ ବେଶୀ ଲାଗିବ, ଯେହେତୁ ଆଚାରରେ ଆମେ ସବୁବେଳେ ଲୁଣର ପରିମାଣଟା ଟିକେ ବେଶୀ ରଖିଥାଉ ୟାର ସେଲ୍ଫ ଲାଇଫ୍ ବଢ଼ାଇବା ପାଇଁ। ତ ଆଚାର ଯଦି ଆପଣଙ୍କର ଖରାପ ହେଇଯାଉଥାଏ, ତାହେଲେ ଏଥିରେ ଆଉ ଗୋଟେ ଜିନିଷ ଏଡ଼୍ କରିବା। ଏଥିରେ 5ରୁ 6 ସ୍ପୁନ୍ ମୁଁ ଏଥିରେ ଭିନେଗାର ଏଡ଼୍ କରିଛି। ଯେତେ ବି ତେଲ ଦିଅନ୍ତୁ, ଯାହା କରନ୍ତୁ, ଦେଖିବେ ଆଚାର ବେଳେବେଳେ ବହୁତ ସ୍ମେଲ୍ ହୁଏ, ଖରାପ ହେଇଯାଏ। ତ ଏଥିରେ ଭିନେଗାର ନିଶ୍ଚୟ ଭାବରେ ଏଡ଼୍ କରିବେ, ତାହେଲେ ଟିକେ ଖଟା ବାନ୍ତି ଲାଗିବ ଏବଂ ଆଚାର ଲାଇଫଟା ବଢ଼ିଯିବ। ତ କେତେ ସୁନ୍ଦର ଭାବରେ ଅଳ୍ପ ସମୟରେ ତିଆରି ହେଇଗଲା ଆମର ଗୋଟେ ବହୁତ ହି ବଢ଼ିଆ ମାନେ ମୂଳା, ଗାଜର, ଲଙ୍କା, ଅଦାର ଆଚାର। ଏଇଟା ଇନଷ୍ଟାଣ୍ଟ ଆପଣ ଖାଇପାରିବେ। ଜାରରେ ଭର୍ତ୍ତି କରିକି ରଖି ମଧ୍ୟ ଏହାକୁ ମାସେ 2 ମାସ ପାଇଁ ରଖିପାରିବେ। ଶୀତ ଦିନ ଅଛି, ଏଇଟା ବାହାରେ ରହିପାରିବ। ଯଦି ବାହାରେ ରଖିବା ପାଇଁ ନ ଚାହାନ୍ତି, ତାହେଲେ ଫ୍ରିଜରେ ମଧ୍ୟ ରଖିପାରିବେ। ବହୁତ ହି ଟେଷ୍ଟି ଆଚାର କମ୍ ସମୟରେ ତିଆରି ହେଲା ଭଳିଆ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚୟ ଭାବରେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ଏଇ ଆଚାରଟି ରୁଟି ପରଟା ସହିତ ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।